ଗୁଗୁଲି ମାମାର ରୋଷେଇ ଘରକୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମସଲା ବାଇଗଣ କରିକି ଦେଖାଉଛି। ସେଥିପାଇଁକା ଆବଶ୍ୟକ ସାମଗ୍ରୀ, ଏଠି ମୁଁ ବାଇଗଣକୁ ଚାରି ଫାଳ କରିଦେଇଛି, କିନ୍ତୁ ବାଇଗଣଟି ଗୋଟା ଗୋଟା ଅଛି। ଦହି, ପିଆଜକୁ ଛୋଟ ଆକୃତିର କାଟି ନେବା, ରସୁଣ, ଅଦା, କଞ୍ଚା ଲଙ୍କା। ମୁଁ ଏଠି ଦହି ଫ୍ରେଶ୍ ଦହି ନେଇଛି, ଖଟା ଦହି ନେଇନି। ଆପଣମାନେ ମଧ୍ୟ ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ବାଇଗଣରେ ଆମେ ଲୁଣ, ହଳଦୀ ପାଉଡ଼ର ପକାଇକି ଭଲ ଭାବରେ ଗୋଳାଇ ନେବା। ଲୁଣ ହଳଦୀ ପକାଇକି ମୁଁ ବାଇଗଣକୁ ଭଲ ଭାବରେ ଗୋଳାଇ ନେଇଛି। ଦହିରେ ଆମେ ସବୁ ମସଲା ପକାଇବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଆମେ କଲର୍ ପାଇଁକା କାଶ୍ମୀରୀ ଲଙ୍କା ପାଉଡ଼ର ପକାଇକି ଭଲ ଭାବରେ ଗୋଳାଇ ନେବା। ଏଠି ମୁଁ ସୋରିଷ ତେଲ ବ୍ୟବହାର କରିଛି। ତେଲ ଗରମ ହେଇଗଲା ପରେ ଗୋଳିଆ ହେଇଥିବା ବାଇଗଣକୁ ଆମେ ପକାଇବା। ବାଇଗଣକୁ ଏପଟ ସେପଟ କରିନେବା। ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ବାଇଗଣକୁ ଆମେ ଭାଜିବା। ବାଇଗଣଟି ଭାଜି ହେଇଗଲାଣି, ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ସେଇ କରେଇରେ ଆମେ ଅଳ୍ପ କିଛି ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଜିରା ପକାଇବା। ଜିରା ଫୁଟିଗଲାଣି। ଆମେ ଯେଉଁ ରସୁଣ ଅଦା ନେଇଥିଲେ, ରସୁଣ ଅଦାକୁ ମୁଁ ଭଲ ଭାବରେ ଛେଚି ଦେଇଛି, ତାକୁ ପକାଇବା। ରସୁଣ ଅଦା ଭାଜି ହେଇଗଲାଣି, ସେଥିରେ ଆମେ କାଟିଥିବା ପିଆଜକୁ ପକାଇବା। ପିଆଜ ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହେଇଗଲାଣି, ସେଥିରେ ଆମେ ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିନେବା। ଆମେ ଗୋଳିଆ ହେଇଥିବା ଦହିକୁ ପିଆଜ ଦେହରେ ପକାଇବା। ପକାଇକି ଭଲ ଭାବରେ ଗୋଳାଇ ନେବା। ଆମେ ଦହି ପକାଇଲା ମାତ୍ରକେ ସାଙ୍ଗେ ସାଙ୍ଗେ ତାକୁ ଗୋଳାଇବା, ଦହି ଯେଉଁ ପର୍ଯ୍ୟନ୍ତ ନ ଫୁଟିଛି, ନହେଲେ ଫାଟିଯିବ। ଲୁଣ ମଧ୍ୟ ଏଠି ପକାଇବା ନାହିଁ। ମସଲା ଏଠି କଷି ହେଇଗଲାଣି, ସେଥିରେ ଆମେ କସ୍ତୁରୀ ମେଥି ଟିକିଏ ପକାଇବା। କସ୍ତୁରୀ ମେଥି ପକାଇକି ଭଲ ଭାବରେ ଗୋଳାଇ ନେବା। ମସଲା କଷି ହେଇଗଲା ପରେ ଆମେ ଅଳ୍ପ କିଛି ପାଣି ଦେବା। ଏଠି ପାଣି ଫୁଟିଗଲାଣି, ଆମେ ଏଥରକ ଲୁଣ ପକାଇବା। ଆବଶ୍ୟକ ପରିମାଣର ଲୁଣ ଦେବା। ତାପରେ ଭାଜିଥିବା ବାଇଗଣକୁ ପକାଇକି ଭଲ ଭାବରେ ଗୋଳେଇବା। କଞ୍ଚା ଲଙ୍କା ପକାଇବା। 15ରୁ 20 ମିନିଟ୍ ଯାଏଁ ଆମେ ଫୁଟିବାକୁ ଦେବା।
ବାଇଗଣ ଫୁଟିଗଲାଣି, ମସଲା ବାଇଗଣ ତରକାରୀ। ଆମେ ଏଥରକ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ମସଲା ବାଇଗଣ ତରକାରୀ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।